ମୁଖ୍ୟ ବିଷୟ ଥିଲା ଆମର ଆସନ୍ତାକାଲି 4 ତାରିଖ ଏବଂ 5 ତାରିଖ ଦୀର୍ଘ 2 ଦିନ ଧରି ହେବାକୁ ଥିବା ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ନିମନ୍ତେ ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ। ତେଣୁ ଯେହେତୁ ଏହି ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଆମର ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ ଦ୍ୱାରା ଆୟୋଜିତ କରାଯାଉଅଛି, ତେଣୁ ଆମ ଅନୁଷ୍ଠାନ ତରଫରୁ ଆମେ ଆପଣମାନଙ୍କର ସହଯୋଗ କାମନା କରି ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ। ଆମର ପ୍ରଥମତଃ ଏଇଟା ଯେହେତୁ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା, ତାଙ୍କର ସାର୍ଟିଫିକେଟଟା ମୁଖ୍ୟ ଏବଂ ତତ୍ ସହିତ ଆମେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ଆମେ ସେମାନଙ୍କ ପାଇଁ ମେଡ଼ାଲର ବ୍ୟବସ୍ଥା କରିଛୁ ଏବଂ ଯେଉଁମାନେ ଏଠାରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ 69ତମ ପୁରୀ ଜିଲ୍ଲା କ୍ରୀଡ଼ା ଆନୁକୂଲ୍ୟରେ ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ଦ୍ୱାରା ପ୍ରାୟୋଜିତ ପୁରୀ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା, ଯେଉଁଥିରେ କି ଜିଲ୍ଲା କୁସ୍ତି ପ୍ରତିଯୋଗିତା କୁହାଯାଉଛି ଏବଂ ପୁରୀ ସହରରେ ଥିବା ବିଭିନ୍ନ ଆଖଡ଼ାମାନଙ୍କର ପ୍ରତିଯୋଗୀମାନେ ଏଥିରେ ନାଁ ଦେବେ ଏବଂ ପୁରୀ ସହର ଯେତେ ଜାଗା ବୋଲି ଆମେ କହୁଛେ, ଯେଉଁ ଜାଗା, ସେ ଜାଗାର ପ୍ରତିଯୋଗୀମାନେ ଏଥିରେ ନାଁ ଦେବେ। ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ଅନୁଷ୍ଠାନ ଯଥା ସୁନ୍ଦରା ଜାଗା ହେଉ କି ବିଷ୍ଣୁ ଜାଗା ହେଉ କି ବାରବାଟୀ ଜାଗା ହେଉ, ଏଇ ଜାଗାମାନଙ୍କର ପ୍ରତିଯୋଗୀମାନେ ଏଥିରେ ଭାଗ ନେଇପାରିବେ। ଏବଂ ସାମ୍ବାଦିକ ସମ୍ମିଳନୀ ଡାକିବା ଯେ ଆମର କ୍ଲିଅର ରହିବ ଯେ କେଉଁଦିନ ଏବଂ କେବେ କୁସ୍ତି ହେବ। କୁସ୍ତି ଆମର 4 ତାରିଖ ଏବଂ 5 ତାରିଖ ହେବ। ସକାଳ ବେଳେ କାଲି 4 ତାରିଖରେ ଓଜନ ହେବ। ଓଜନ ସରିଲା ପରେ ସନ୍ଧ୍ୟା 6ଟା ବେଳକୁ ଆମର କୁସ୍ତି ଆରମ୍ଭ ହେବ। ତତ୍ ସହିତ ତା ପୂର୍ବରୁ ଆମର ବିଭିନ୍ନ ଗେଷ୍ଟମାନେ ଆସିବେ। ଗେଷ୍ଟମାନଙ୍କ ଦ୍ୱାରା ଏ କୁସ୍ତିକି ଆରମ୍ଭ କରାଯିବ ଏବଂ ଯେଉଁ ପିଲାମାନେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିବେ ପୁରୀ ଜିଲ୍ଲା କୁସ୍ତି ପ୍ରତିଯୋଗିତାରେ, ସେମାନେ କଟକରେ ଆୟୋଜିତ କରାଯାଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ଏବଂ କଟକରେ ଯେଉଁମାନେ ୱିନ୍ ହେବେ, ମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜାତୀୟ ସ୍ତରୀୟ କୁସ୍ତି ବା ନ୍ୟାସନାଲ୍ କୁସ୍ତି ଆମେ ଯେଉଁଟା କହୁଛେ, ଅଯୋଧ୍ୟାରେ ହେବାକୁ ଯାଉଛି, ଅଯୋଧ୍ୟାରେ ସେମାନେ ପାର୍ଟିସିପେଟ୍ କରିବେ। 4, 5 ଥର ଆମର ବ୍ୟାୟାମ କ୍ରୀଡ଼ା ପରିଷଦ, ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ ଏହି ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏବଂ ୟା ପୂର୍ବରୁ ଆମେ ତିନି ତିନି ଥର ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା କରିଛୁ ଏବଂ ଆମେ ସମସ୍ତଙ୍କ ସହଯୋଗରେ କରିଛୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ପୁରୀ ସହରରେ ଥିବା ବିଭିନ୍ନ କୁସ୍ତିବିତ୍ ଏବଂ କୁସ୍ତି ଯୋଦ୍ଧାମାନଙ୍କୁ ନେଇକି ଆମେ ଏଠି ଏକ ସରଗରମ ପରିସ୍ଥିତି ସୃଷ୍ଟି କରି ଆମେ କୁସ୍ତିକି ସଫଳତାର ସହ ଅର୍ଜନ କରୁଛୁ ଏବଂ ଏ ବର୍ଷ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ ଏବଂ ଭଲ ଭାବରେ କୁସ୍ତିକୁ ପରିଚାଳନା କରିବୁ। ଏବଂ ଆପଣମାନଙ୍କର ସାମ୍ବାଦିକମାନଙ୍କ ଭାଇମାନଙ୍କର ଯେଉଁ ସହଯୋଗ ଓ ଯେଉଁ ସହାନୁଭୂତି ଆମ ଅନୁଷ୍ଠାନ ପ୍ରତି ରହିଛି, ସେଇଟା ସେମାନେ ବଜାଇ ରଖିବେ ବୋଲି ଆମେ ଆଶା ପୋଷଣ କରୁଛୁ।